Hello friend, good evening. ତ ଏବେ ହେଇଛି ସନ୍ଧ୍ୟା 7:30 ହେଇଛି। ତ ମୁଁ ଏବେ ଗୋଟେ ବଢ଼ିଆ ଜିନିଷ ହବି ଆଜି ସକାଳେ ପାଇଛନ୍ତି, ତ ମୁଁ ଭାବିଲି କି ଏବେ ତାକୁ ବନେଇବି। ତ ମୁଁ ଭାବିଲି ଆପଣମାନଙ୍କୁ ବି ଟିକେ ଦେଖେଇଦେବି। ତ ଚାଲନ୍ତୁ ଦେଖିବା ହବି ଆଜି କ'ଣ ପାଇଛନ୍ତି। ସେଇଟା ମୋର ବହୁତ ଫେଭରାଇଟ୍, ମୋତେ ବହୁତ ପସନ୍ଦ ସେଇ ଜିନିଷଟା। ମୁଁ ଭାବିଲି ସେଇଟା ବନେଇବି, ତ ଆପଣମାନଙ୍କୁ ଟିକେ ଦେଖେଇଦେବି। ଆଉ ଆଜିର ଡିନର୍ ବି ଆପଣମାନଙ୍କୁ ଦେଖେଇଦେବି କେମିତି କ'ଣ ରୋଷେଇ କରୁଛି। ତ ଚାଲନ୍ତୁ ଯିବା ରୋଷେଇ କରିବା। ଏଇଠି ଶ୍ରୀୟା ବସିଛି, ମାମା ଦେଖିଆ। ଏଇଠି ଶ୍ରୀୟା ବସିଛି, ତାର କ'ଣ କାମ ଚଲେଇଛି, ଟିଭି ଟିକେ ଦେଖୁଛି। ଏବେ ଅନ୍ କର। ମୁଁ ତାକୁ କହିଥିଲି ଟିକେ ମ୍ୟୁଟ୍ କର, ମ୍ୟୁଟ୍ କର, ତ ସିଏ ମ୍ୟୁଟ୍ କରିଥିଲା। ଗୋଟେ କମେଣ୍ଟ ଆସିଲା ତ ଦେଖୁଥିଲି। ଏଠି ବି ଗୋଟେ ବଢ଼ିଆ ଜିନିଷ ଆଜି ଆମେ ପାଇଛୁ। ଏଇଟା ହେଲା ଆମର ଯେଉଁଟା ମୁଆଁ କହନ୍ତି। ଏଇଠି ବହୁତ କାଜୁ ପଡ଼ିଛି। ଏଇଟା ଏଇଠି ଆମର ବନାନ୍ତି ଜଣେ ଭାଇ, ତ ମୁଁ ତାଙ୍କଠୁ ନେଇକି ଆସିଛି। ସେ ମୋତେ ଦେଇଛନ୍ତି, ଶ୍ରୀୟାକୁ ଦେଇଛନ୍ତି ଆକ୍ଚୁଆଲି। ମୁଁ ଠାକୁର ଘର ଲାଇଟ୍ ବନ୍ଦ କରିନଥିଲି, ତ ଲାଇଟ୍ ବନ୍ଦ କରିଦେଉଛି ଟିକେ। ପୂଜା କରିକି ଶ୍ରୀୟା ସହିତ ଟିକେ ବକ୍ ବକ୍ ହେଇକି ଆସିଲି, ତ କରିନଥିଲି, ଲାଇଟ୍ ବନ୍ଦ କରିନଥିଲି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ମୁଁ କ'ଣ କ'ଣ ପ୍ରିପାରେସନ୍ କରିଛି। ତ ଏଇଠି ଦେଖନ୍ତୁ, ଆଜି ହବି ପାଇଛନ୍ତି ପିଆଜ ସଣ୍ଢା। ଆପଣମାନେ କ'ଣ କହନ୍ତି ମୋତେ କହିବେ। ଏଠି ଦେଖନ୍ତୁ, ଦୁଇଟା ପାଇଥିଲେ, ଗୋଟେକୁ 20 ଟଙ୍କା ଲେଖା। ତ ସେଇ ଦୁଇଟାକ ଏତିକି ଏତିକି 40 ଟଙ୍କାରେ ନେଇକି ଆସିଛନ୍ତି। ମୁଁ ଏଇଠି ହବି ଆଣିଲା ପରେ ମୁଁ ଚାଉଳକୁ ବତୁରେଇକି ରଖିଥିଲି। ଏବେ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିକି ତା'ର ପିଠା ବନେଇବା। ତାପରେ ଏଇଠି ଦେଖନ୍ତୁ, ମୁଁ କାଲି କରିଥିଲି ଛତୁ ପକୋଡ଼ା, ତ ଟିକେ ଛତୁ ବଳି ଯାଇଥିଲା, ମୁଁ ତାକୁ ଏମିତି କାଟିକି ରଖିଦେଇଛି। ୟାର ଗୋଟେ ଭଜା ତିଆରି କରିବା। ଆଉ ଏଇଠି ଠାକୁରଙ୍କର ବାସନ ମୁଁ ଆଣିକି ରଖିଦେଇଛି, ମାଜିବି। ଆଉ ଟିକେ ବାସନ ପଡ଼ିଛି, ଆଉ ଟିକେ ବାସନ କୁସନ ମାଜିକି ସବୁ ରଖି ସାରିଲିଣି। ତ ଚାଲନ୍ତୁ ଯିବା ଏବେ ବନେଇବା। ଏଠି ମୁଁ ଚାଉଳ ଗୁଡ଼ାକ ସବୁ ଗୁଡ଼ାକ ନେଇଯାଉଛି। ଇଏକୁ ଏମିତି ଛୋଟ ଛୋଟ ଯେମିତି ଦେଖିଲେ କି ଏମିତି କାଟିଦେବେ ଛୋଟ ଛୋଟ କରିକି। ଆଖି ପୋଡ଼େ ଟିକେ, କାହିଁକି ନା ରାଗା ଥାଏ ତ ଟିକେ ପୋଡ଼େ ଆଖି। ଏମିତି କରିକି ଛୋଟ ଛୋଟ ସବୁ କାଟିଦେବେ। କାଟିଲେ ଭଜାଟା ଟେଷ୍ଟି ଲାଗେ। ତ ଏଇଟା ମାମା ଗୋଟେ କରନ୍ତି, ଆମର ଟମାଟୋ ପକେଇକି ଗୋଟେ ଭଜା କରନ୍ତି, ସେଇଟା ବି ବହୁତ ବଢ଼ିଆ ଲାଗେ। ଖଟା ଟାଇପ୍ର ବନାନ୍ତି, ସେଇଟା ବି ଭଲ ଲାଗେ ମୋତେ। କିନ୍ତୁ ଭଜା ବହୁତ ପସନ୍ଦ ମୋତେ, ଭଜା ହେଲେ ବହୁତ ଭଲ ଲାଗେ ମୋତେ। ଏଠି ଦେଖନ୍ତୁ, ମୁଁ ନେଇଯାଇଛି। ଏଇଠି ଆପଣମାନେ ଶୁଖିଲା ଲଙ୍କା ଦେବେ। ଆମେ ଶ୍ରୀୟା ଖାଇବୁ ତ, ଶ୍ରୀୟାର ବି ବହୁତ ପ୍ରିୟ, ତ ମୁଁ ଏଇଠି ଶୁଖିଲା ଲଙ୍କା ଦେଉନି। ଆଉ ଏଇଠି ଟିକେ ଆମେ ଜିରା ଦେବା। ମୁଁ ଏଇଠି ଏତିକି ଜିରା ପକାଇ ଦେଉଛି। ତାପରେ ୟାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ଆପଣମାନେ ଯଦି ଆପଣଙ୍କର ଇଚ୍ଛା ଆଉ କିଛି ଜିନିଷ ତ ପକାଇ ପାରିବେ। ମୋତେ ସିମ୍ପଲ୍ ଭଲ ଲାଗେ ଖାଇବା ପାଇଁ, ମୁଁ ଏମିତି ହିଁ ବନେଇକି ଖାଇବି। ଏଇଟା ଆମର ପିଠଉଟା ପାଣି ହେବନି, ଦେଖିକି କରିବେ, କାହିଁକିନା ଆମକୁ ସେଇ ପିଆଜ ସଣ୍ଢା ଗୁଡ଼ାକ ଏଥିରେ ଗୋଳେଇବାର ଅଛି, ତ ଦେଖିକି କରିବେ। ଚାଲନ୍ତୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିକି ନେଇକି ଆସିଛି। ଏବେ ଆମେ ଏଇଠି ଗୋଟେ ତାୱା ବସେଇଦେବା। ମୁଁ ଏଇଠି ତାୱାକୁ ହିଟ୍ ହେବା ପାଇଁ ଛାଡ଼ିଦେଲି। ତାପରେ ଏଇଠି ଆମେ କରିବା। ଦେଖନ୍ତୁ, ଏଇଠି ଏବେ ଆମେ କାଟିକି ରଖିଥିବା ସବୁ ଗୁଡ଼ାକ ପକାଇଦେବା। ପିଆଜ ସଣ୍ଢା ଆପଣ ଯେତିକି କରିବେ ସେତିକି ପକାଇବେ। ତ ମୁଁ ଏଇଠି ଗୋଟେ ଗୋଟେ କରିବି, ଏବେ ଖାଲି ଶ୍ରୀୟା ପାଇଁ କରିବି। ତ ଏଇଠି ମୁଁ ପକାଇଦେଲି। ତାପରେ ରଖିଥିବା ଚାଉଳର ବଟାକୁ ବି ପକାଇଦେବେ, ଦେଖିକି ଦେବେ, ବେଶୀ ହେଲେ ଭଲ ଲାଗିବନି। ଦେଖନ୍ତୁ, ଏଇଟା ଶ୍ରୀୟା ପାଇଁ ବନିବ, ତ ଏଇଠି ଲଙ୍କା ଗୁଣ୍ଡ ବି ପଡ଼ିବନି। ମୁଁ ଖାଲି ଏଇଠି ଲୁଣ ପକାଉଛି, ସ୍ୱାଦ ଅନୁସାରେ ଲୁଣ, ଆଉ ଟିକେ ହଳଦୀ ପକାଇଦେବି, ଜଷ୍ଟ ଟିକେ। ତାପରେ ଏଇଠି ଆମର ତାୱା ଗରମ ହେଇଯାଇଛି, ଆମେ ତେଲ ପକାଇଦେବା। ଏଇଟାକୁ ଦେଖନ୍ତୁ, ଏମିତି ଗୋଳେଇ ଦେଉଛି ମୁଁ। ତାପରେ ଏଇଠି ଡାଇରେକ୍ଟ ନେଇକି ପକାଇଦେବି। ଦେଖନ୍ତୁ, ଏମିତି କରିକି ଗୋଟେ ପିଠା ଆକାରର ବସେଇଦେବେ। ତାପରେ ଫ୍ଲେମ୍କୁ ସିମ୍ କରିଦେବେ। ଆଉ ମୁଁ ତାପରେ ଏବେ ଆମେ ଟିକେ କଭର୍ କରିଦେବା, ଜଷ୍ଟ ନାଡ଼ ଗୁଡ଼ାକ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମର ପିଠା ହେଇଗଲାଣି। ଆମେ ତାକୁ ଏବେ ଲେଉଟେଇ ଦେଉଛି ମୁଁ। ତାର ଏଇ ସାଇଡ଼ଟା ହେଇଗଲେ ମୁଁ ଶ୍ରେୟାକୁ ଦେବି ଖାଇବା ପାଇଁ, ପଚାରିବି ତାକୁ କେମିତି ଲାଗୁଛି। ଦେଖନ୍ତୁ, ଏଇଠି ଶ୍ରେୟା ପାଇଁ ମୁଁ ଗୋଟେ ବନେଇଦେଲି, ତାପରେ ଆଉ ଗୋଟେ ବସେଇଥିଲି, ଏଇଟା ବି ହେଇଗଲାଣି। ଦେଖୁଥିବେ କେତେ ସୁନ୍ଦର ପୁରା ରେଡ଼୍ ରେଡ଼୍ ହେଇକି ହେଇଯାଇଛି। ୟାକୁ ମୁଁ ଏବେ ଖାଇବି। ତାପରେ ଏଇଠି ହବିଙ୍କ ପାଇଁ ଗୋଟେ କରିଦେବି। ତିନିଟା ହିଁ ହେଲା, ଗୋଟେ ଶ୍ରେୟାର, ଗୋଟେ ମୋର, ଗୋଟେ ହବିଙ୍କର, ତିନିଟା ହିଁ ହେଲା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଖାଇସାରେ ତାପରେ ଆଉ ଆମେ କରିବା। ଏବେ ମୁଁ ଝିଙ୍ଗଡ଼ି ଡିଙ୍ଗରି ସେ ଯାହା ବି କୁହନ୍ତି, ସେ ଛତୁକୁ ଭଜା କରିବି, ମୁଁ ଦେଖାଉଛି। ଏଇଠି ଆମର ଭଜା ଭଜା ସବୁ ଆମେ ଖାଇସାରିଲୁଣି। ଶ୍ରେୟା ମୁଁ ଖାଇଦେଇଛି, ଏବେ ତାଙ୍କ ପାଇଁ ଗୋଟେ ବସା ହେଇଛି, ହବିଙ୍କ ପାଇଁ ଗୋଟେ ବସା ହେଇଛି। ତ ଆମେ ଏବେ ଛତୁର ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ଏଠି ମୁଁ ଦୁଇଟା ପିଆଜ ନେଇଛି, କାଟି ଦେଉଛି। ବାସ୍ ନର୍ମାଲ୍ ଭଜା କରିବା, କାହିଁକିନା ମୁଁ ଆଉ ଗୋଟେ ବି ରେସିପି ସୁଟ୍ କରିଛି, ସେ ତାକୁ ବି କେବେ ଦେଖିକି, ଟାଇମ୍ ଦେଖିକି ସେୟାର କରିଦେବି, ପୋଷ୍ଟ କରିଦେବି। ତ ଏଇଠି ମୁଁ ଦୁଇଟା ପିଆଜ କାଟି ନେଉଛି।
ଏଇଠି ଆମର ବହୁତ ବୁଲାବୁଲି ହେଇଗଲା, ଏମିତିକି ମୁଁ ନନ୍ଦନକାନନ ଭିଡ଼ିଓ ବି ଏଡ଼ିଟିଂ କରିପାରିନି, ତ ତାକୁ ବି ମୋତେ ଛାଡ଼ିବାର ଅଛି। ତ ଆଜି ଗୋଟେ ସିମ୍ପଲି ବ୍ଲଗ୍ ବନେଇଦେଲି। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ମୁଁ କଣ୍ଟିନ୍ୟୁ କରୁଛି। କେମିତି ଲାଗିଲା ଆପଣମାନେ କମେଣ୍ଟ କରିବେ।
ତ ଏଇଠି ମୋର ଦୁଇଟା ପିଆଜ ହେଇଗଲା। ମୁଁ ଏଇଠି ଚୁନ ଚୁନ କରିକି ଦୁଇଟା ଆଳୁ କାଟି ଦେଇଛି, କାହିଁକିନା ଟିକେ ଛତୁ ଅଛି ତ ସେଥିପାଇଁ ଟିକେ ଆଳୁ ବି ପକାଇ ଦେଉଛି। ମୁଁ ଏବେ ଆଉ ଖଣ୍ଡେ ଆଳୁ ମୋର ରହିଯାଇଥିଲା, ଏଇଟା ବି କାଟି ଦେଉଛି। ଏଇଠି ମୁଁ ମୋର କଳା ଖଡ଼େଇ ବସେଇ ଦେଇଛି। ତାପରେ ଏଇଠି ଆମେ କିଛି ସୋରିଷ ତେଲ ନେବା। ଏଠି ଆମର ତେଲ ଗରମ ହେଇଗଲାଣି, ଏବେ ଆମେ କିଛି ସୋରିଷ ପକାଇଦେବା। ତାପରେ ଏଠି କାଟିକି ରଖିଥିବା ପିଆଜକୁ ପକାଇଦେବା। ଆମେ ତାକୁ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏଠି ଆମର ପିଆଜ ହେଇଗଲାଣି, ତାକୁ ବେଶୀ ବି ଭାଜିବେନି, ଟିକେ କମ୍ ଭାଜିବେ। ତାପରେ ଏଇଠି ମୁଁ ରଖିଥିବା ଛତୁ ଗୁଡ଼ାକ ପକାଇଦେବି।
ଝିଙ୍ଗିରି ଛତୁର ମାନେ କାହାକୁ ପସନ୍ଦ ଝିଙ୍ଗିରି ଛତୁ, ମୋତେ କହିବେ। ମୋତେ ଏତେ ପସନ୍ଦ ନୁହଁ, ବଟ୍ ହବିଙ୍କୁ ମସରୁମ୍ ତ ବହୁତ ପସନ୍ଦ, ଜାଣିଥିବେ।
ସେଥିରେ ଟିକେ ଲୁଣ ପକେଇଦେବା, ଟିକେ ଲଙ୍କା ଗୁଣ୍ଡ, ତାପରେ ଭଲସେ ଚଲେଇଦେବା ଟିକେ। ଆମେ ଏଠି ସିଝିବା ପାଇଁ ତାକୁ ଛାଡ଼ିଦେବା। ଏଠି ଆମର 80% ହେଇସାରିଲା ପରେ ଆମେ ଟିକେ ଚିକେନ ମସଲା ଦେବା।
କାରଣ V40 future ନା V40?
ଆଁ
କାରଣ V40 future ନା V40 ଦୁଇଟା ମଝିରେ କ୍ୟାମେରା ନା ତାଙ୍କର।
ତିନିଟା କ୍ୟାମେରା।
ନା, ମଝିଟା ଫ୍ରଣ୍ଟଟା ମଝିରେ କ୍ୟାମେରା ନା ତାଙ୍କର। ସେଲ୍ଫି କ୍ୟାମେରା କୋଉଟା?
ଜାଣିନି।
ମୋର କାମ ଦଉନି ନା।
ଓହୋ, ଏଠି ଆଉ ଟିକେ ହେବ, ତାପରେ ଆମର ଭଜା ରେଡ଼ି ହେଇଯିବ। ତା ଭିତରେ ଏଇଠି ମୁଁ ହବିଙ୍କ ପାଇଁ ରୁଟି କରିଦେଉଛି।
ଏଠି ଆମର ରୁଟି ଆଉ ଆମର ଛତୁ ଭଜା ରେଡ଼ି। ନା, ମୁଁ ଏଇଠି ଟିକେ ଶ୍ରେୟାର ପାଠ ପଢ଼ାରେ ଟିକେ ଧ୍ୟାନ ଦେଉଛି। ଶ୍ରେୟାର ଦେଖନ୍ତୁ, ଏବେ ସରିବା ଉପରେ, ରିଭିଜନ୍ ଟାଇମ୍ ଆସିଲାଣି, ତ ପାଠ ସରି ସରି ସବୁ ଗଲାଣି। ଏବେ ଶ୍ରେୟା ମୁଣ୍ଡରେ ବୋଝ ଉପରେ ଲଳିତା ବିଡା ଭଳିଆ ପୁରା ପାଠ ଅଛି। ତ ମୁଁ ବି ତାକୁ ଟିକେ ଏକ୍ସଟ୍ରା ଆଉ ପାଠ ପଢ଼ାଏ, ଯେତିକି ତା'ର କୋର୍ସ ବୁକ୍ ଅଛି ତାଠୁ ଆଉ ଟିକେ ମୁଁ ମୋ ହିସାବରେ ତାକୁ ମୁଁ ପାଠ ପଢ଼ାଏ। ତ ପୁଣି ଦେଖାହେବା ଆଉ ଗୋଟେ ବ୍ଲଗ୍ରେ। ଆଜି ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ପୁଣି ଦେଖାହେବା ଆଉ ଗୋଟେ ବ୍ଲଗ୍ରେ। ରହିଲି, ବାଏ। ମାମା, ବାଏ କର।